ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫେବୃଆରୀ 10 ତାରିଖ ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 19ରୁ ମ୍ୟାଟ୍ରିକ ପରୀକ୍ଷା, ତା ପୂର୍ବରୁ ବଡ଼ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷା ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ପରୀକ୍ଷାକୁ ତ୍ରୁଟିଶୂନ୍ୟ ଓ ସୁଚାରୁ ଭାବେ ପରିଚାଳନା କରିବାକୁ ବୋର୍ଡ ପକ୍ଷରୁ କଡ଼ା ପ୍ରସ୍ତୁତି କରାଯାଇଛି। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏଥର ସାରା ରାଜ୍ୟରେ 3082ଟି ପରୀକ୍ଷା କେନ୍ଦ୍ର ହେବ। ପ୍ରାୟ 5,60,000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ସୁରକ୍ଷାକୁ ନେଇ ବୋର୍ଡ ବିଶେଷ ଗୁରୁତ୍ୱ ଦେଇଛି। ଏଥିପାଇଁ 322ଟି ନୋଡାଲ ସେଣ୍ଟର ସୃଷ୍ଟି କରାଯାଇଛି, ଯେଉଁଠାରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା କଡ଼ା ସୁରକ୍ଷାରେ ରଖାଯିବ। ପରବର୍ତ୍ତୀ ଖବର, ପିଏଫ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଦରମାରୁ ପିଏଫ୍ ଟଙ୍କା କଟୁଥିଲେ ମିଳିବ 7 ଲକ୍ଷ, ଜାଣନ୍ତୁ କେମିତି। ଆମେ ପିଏଫ୍କୁ କେବଳ ବୃଦ୍ଧାବସ୍ଥା କିମ୍ବା ସଞ୍ଚୟର ସହାୟତାର ଏକ ଉପାୟ ଭାବରେ ଭାବୁ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଏହି ଆକାଉଣ୍ଟ କଷ୍ଟକର ସମୟରେ ମାଗଣା ସୁରକ୍ଷା କଭର ମଧ୍ୟ ପ୍ରଦାନ କରେ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, ଏଥିରେ କର୍ମଚାରୀଙ୍କୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଇଡଲି ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ବୀମା ପାଇଁ ସମ୍ପୂର୍ଣ୍ଣ ପ୍ରିମିୟମ ଆପଣଙ୍କ କମ୍ପାନୀ କିମ୍ବା ନିଯୁକ୍ତିଦାତା ଦ୍ୱାରା ପ୍ରଦାନ କରାଯାଏ। ବର୍ତ୍ତମାନ ପ୍ରଶ୍ନ ହେଉଛି, ବୀମା ରାଶି କିପରି ନିର୍ଣ୍ଣୟ କରାଯାଏ? କର୍ମଚାରୀଙ୍କ ଗତ 12 ମାସର ମୂଳ ଦରମା ଏବଂ ମହଙ୍ଗା ଭତ୍ତା ଆଧାର ଭାବରେ ବ୍ୟବହାର କରାଯାଏ। ବୀମା କଭର ପରିମାଣ ହାରାହାରି ଦରମାର 35 ଗୁଣ ଏବଂ 1.75 ଲକ୍ଷ ଟଙ୍କାର ବୋନସ୍। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍, ଲଞ୍ଚ ହେଲା ୱେବସାଇଟ୍। ସାରା ଦେଶର ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଛି। ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ସରକାରୀ ୱେବସାଇଟ୍ ଲାଇଭ୍ କରି ଦରମା ଗଠନରେ ପରିବର୍ତ୍ତନ ଏବଂ ବୃଦ୍ଧି ଦିଗରେ ଏକ ପ୍ରମୁଖ ଏବଂ ଠୋସ୍ ପଦକ୍ଷେପ ନେଇଛନ୍ତି। କମିଶନ କେବଳ ୱେବସାଇଟ୍ ଲଞ୍ଚ କରିନାହାନ୍ତି, ବରଂ କର୍ମଚାରୀ ଏବଂ ଅଂଶୀଦାରମାନଙ୍କୁ ସିଧାସଳଖ ପଚାରି ସ୍ୱଚ୍ଛତା ପ୍ରଦର୍ଶନ କରିଛନ୍ତି। ବେତନ କମିଶନ ଏହାର କାର୍ଯ୍ୟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। କମିଶନ ଏକ ବିବୃତ୍ତି ଜାରି କରି ସ୍ପଷ୍ଟ କରିଛି ଯେ ଏହା ମନ୍ତ୍ରାଳୟ, ବିଭାଗ ଏବଂ କର୍ମଚାରୀ ସଂଗଠନଗୁଡ଼ିକ ସହିତ ସାଧାରଣ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କଠାରୁ ଚିନ୍ତାଧାରା ଏବଂ ମତାମତ ଆମନ୍ତ୍ରଣ କରୁଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି, କେନ୍ଦ୍ରୀୟ ସ୍କ୍ୱାଡରେ ରହିବେ ଅଧ୍ୟାପକ, କାର୍ଯ୍ୟରୁ ଅବ୍ୟାହତି ଦେବାକୁ ନିର୍ଦ୍ଦେଶ। ଫେବୃଆରୀ 18ରୁ ମାର୍ଚ୍ଚ 28 ମଧ୍ୟରେ 23ଟି ସିଟିଂରେ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବ। ହାତରେ ଆଉ କମ୍ ଦିନ ବାକି ଥିବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷାରେ କୌଣସି ଅସୁବିଧା ନ ହେବା ପାଇଁ କେନ୍ଦ୍ରୀୟ ସ୍କ୍ୱାଡ୍ ଡ୍ୟୁଟିରେ ନିୟୋଜିତ ବ୍ୟକ୍ତିମାନଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେବାକୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କମ୍ପୋଜିଟ୍ କଲେଜ, ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଓ ସୁପରିଟେଣ୍ଡେଣ୍ଟମାନଙ୍କୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପରୀକ୍ଷା ପରିଚାଳନା ହବ୍ ଓ କେନ୍ଦ୍ରଗୁଡ଼ିକର ସୁରକ୍ଷା ସୁନିଶ୍ଚିତ, ପୋଲିସ କର୍ମଚାରୀ ନିଯୁକ୍ତ, ପ୍ରଶ୍ନପତ୍ର ପ୍ୟାକେଟ୍ ଓ ଉତ୍ତର ଖାତା ପ୍ୟାକେଟ୍ ପରିବହନରେ ପୋଲିସ ସୁରକ୍ଷା କରିବ। ପରୀକ୍ଷା ପର୍ଯ୍ୟବେକ୍ଷଣ ଓ ତଦାରଖ ପାଇଁ ପ୍ରତିନିଧି ନିଯୁକ୍ତ, ହବ୍ ଓ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା କରିବା ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏହି 10ଟି ଟ୍ରେନ୍ର ଟିକେଟ୍ ଭଡ଼ା ହେବ ଶସ୍ତା। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦୀର୍ଘ ଦିନର ଦାବି ଉପରେ ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏପ୍ରିଲ ମଧ୍ୟ ଭାଗରୁ ଦେଶର 10ଟି ପ୍ରମୁଖ ଟ୍ରେନ୍ରୁ ସୁପରଫାଷ୍ଟ ମାନ୍ୟତା ହଟାଇ ଦିଆଯିବ। ଏହା ସହିତ ଏହି ଟ୍ରେନ୍ଗୁଡ଼ିକର ଭଡ଼ା ମଧ୍ୟ ହ୍ରାସ ପାଇବ, ଯାହା ସାଧାରଣ ଯାତ୍ରୀଙ୍କ ଉପରେ ବୋଝ କମ୍ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମସ୍ତ ଟ୍ରେନ୍ଗୁଡ଼ିକ ଏବେ ଜେନେରାଲ ଏକ୍ସପ୍ରେସ୍ ବର୍ଗ ଅଧୀନରେ ଚାଲିବ ଏବଂ ସେମାନଙ୍କର ନମ୍ବର ମଧ୍ୟ ପରିବର୍ତ୍ତନ କରାଯିବ। ଏହି ନୂଆ ରେଳ ବ୍ୟବସ୍ଥା 13ରୁ 16 ଏପ୍ରିଲ ମଧ୍ୟରେ କାର୍ଯ୍ୟକାରୀ ହେବ। ଯେଉଁ ଟ୍ରେନ୍ଗୁଡ଼ିକର ସୁପରଫାଷ୍ଟ ଟ୍ୟାଗ୍ ହଟାଯାଉଛି, ସେମାନଙ୍କ ମଧ୍ୟରେ ପ୍ରୟାଗରାଜ ରାମବାଗ ହାୱଡ଼ା ଯାଉଥିବା ବିଭୂତି ଏକ୍ସପ୍ରେସ୍ ଏବଂ ପ୍ରୟାଗରାଜ ଜଙ୍କସନ ଦେଇ ହାୱଡ଼ାରୁ କାଲକାତା ଯାଉଥିବା ନେତାଜୀ ଏକ୍ସପ୍ରେସ୍ ଅନ୍ତର୍ଭୁକ୍ତ। ବିଭୂତି ଏକ୍ସପ୍ରେସ୍ ରାମବାଗ ଏବଂ ହାୱଡ଼ା ମଧ୍ୟରେ 31ଟି ଷ୍ଟେସନରେ ଅଟକିଥିବା ବେଳେ ନେତାଜୀ ଏକ୍ସପ୍ରେସ୍ ପ୍ରୟାଗରାଜ ଜଙ୍କସନ ସମେତ 38ଟି ଷ୍ଟେସନରେ ଅଟକିଥାଏ। ପରବର୍ତ୍ତୀ ଖବର, ନୂଆ ଆୟକର ନିୟମ ଡ୍ରାଫ୍ଟ ଜାରି। ନିୟମ ସଂଖ୍ୟା 511ରୁ 333କୁ କମିଲା। ଆୟକର ବିଭାଗ ପକ୍ଷରୁ ନୂଆ ଆୟକର ନିୟମର ଡ୍ରାଫ୍ଟ ଜାରି ହୋଇଛି। ନୂଆ ନିୟମ ଆସନ୍ତା ଆର୍ଥିକ ବର୍ଷ ବା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଟିକସ ଫାଇଲିଂ ପ୍ରକ୍ରିୟାକୁ ସରଳ କରିବା ଏବଂ ସାଧାରଣ ଟିକସଦାତାଙ୍କ ଲାଗି ନିୟମକୁ ବୋଧଗମ୍ୟ ହେବା ଦିଗରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ନୂଆ ପ୍ରସ୍ତାବିତ ଡ୍ରାଫ୍ଟରେ ନିୟମ ଏବଂ ଫର୍ମ ସଂଖ୍ୟାରେ ହ୍ରାସ କରାଯାଇଛି। ବର୍ତ୍ତମାନ ଜାରି ରହିଥିବା ଆୟକର ନିୟମ 1962ର ଆଇନ ଆଧାରରେ ରହିଛି। ଏଥିରେ ନିୟମ ସଂଖ୍ୟା 511 ରହିଛି, ଯାହାକୁ ଡ୍ରାଫ୍ଟରେ 333କୁ ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର, ପିଏଫ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଦରମାରୁ ପିଏଫ୍ ଟଙ୍କା କଟୁଥିଲେ ମିଳିବ 7 ଲକ୍ଷ, ଜାଣନ୍ତୁ କେମିତି। ଆମେ ପିଏଫ୍କୁ କେବଳ ବୃଦ୍ଧାବସ୍ଥା କିମ୍ବା ସଞ୍ଚୟର ସହାୟତାର ଏକ ଉପାୟ ଭାବରେ ଭାବୁ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଏହି ଆକାଉଣ୍ଟ କଷ୍ଟକର ସମୟରେ ମାଗଣା ସୁରକ୍ଷା କଭର ମଧ୍ୟ ପ୍ରଦାନ କରେ। ଇପିଏଫ୍ଓ ଏହାର ସବସ୍କ୍ରାଇବରମାନଙ୍କୁ କେବଳ ପେନ୍ସନ୍ କିମ୍ବା ସଞ୍ଚୟ ନୁହେଁ, ବରଂ 7 ଲକ୍ଷ ପର୍ଯ୍ୟନ୍ତ ମାଗଣା ଜୀବନ ବୀମା ମଧ୍ୟ ପ୍ରଦାନ କରେ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, ଏହି କର୍ମଚାରୀଙ୍କୁ ଗୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଇଡିଏଲ୍ଆଇ ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ବୀମା ପାଇଁ ସମ୍ପୂର୍ଣ୍ଣ ପ୍ରିମିୟମ ଆପଣଙ୍କ କମ୍ପାନୀ କିମ୍ବା ନିଯୁକ୍ତିଦାତା ଦ୍ୱାରା ପ୍ରଦାନ କରାଯାଏ। ପରବର୍ତ୍ତୀ ଖବର, ଧର୍ମଘଟରେ ଓଲା, ଉବେର, ସକାଳ 6ରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟା ସେବା ବନ୍ଦ। ଧର୍ମଘଟରେ ଓଲା ଓ ଉବେର, ଯାତ୍ରୀ ହନ୍ତସନ୍ତ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟା ସେବା ବନ୍ଦ। ଓଲା, ଉବେର, ରାପିଡୋ ଆଦି ଆପ୍ ଭିତ୍ତିକ ଡ୍ରାଇଭରଙ୍କ ଧର୍ମଘଟ। ଭୁବନେଶ୍ୱର ରସୁଲଗଡ଼ ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଅଟକି ରହିଛି ଶହ ଶହ ଗାଡ଼ି। ଗତ 7 ତାରିଖରେ ଦେଶବ୍ୟାପୀ ଧର୍ମଘଟ କରାଯାଇଥିବା ବେଳେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ଧର୍ମଘଟ ବନ୍ଦ ରଖାଯାଇଥିଲା। ପରବର୍ତ୍ତୀ ଖବର, ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜିର ମୂଲ୍ୟ। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 54 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇର ପେଟ୍ରୋଲ ଦର 100 ଟଙ୍କା 84 ପଇସା ଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 39 ପଇସା ରହିଛି। ପରବର୍ତ୍ତୀ ଖବର, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ମହାନତା, ଅଭିଯୋଗ ଶୁଣାଣିରେ ଦୁଃଖ ଶୁଣି ବାଟ ଖର୍ଚ୍ଚ ଦେଲେ ମୋହନ। ଆଜି ଥିଲା ମୁଖ୍ୟମନ୍ତ୍ରୀଙ୍କ 17ତମ ପାଳି ଅଭିଯୋଗ ଶୁଣାଣି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ଆଉ ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ 5 ଜଣ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ପ୍ରତ୍ୟେକ ଥର ପରି ମୁଖ୍ୟମନ୍ତ୍ରୀ ପ୍ରଥମେ ଆସି ପ୍ରକୋଷ୍ଠ ବାହାରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ଓ ଅଭିଯୋଗ ଶୁଣି ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ କହିଥିଲେ। ପରବର୍ତ୍ତୀ ଖବର, ପୁଣି ଫେରିଛି ଶୀତ, କୁହୁଡ଼ି ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ପୁଣି କିଛି ଦିନର ବ୍ୟବଧାନ ପରେ ଫେରିଲା ଶୀତ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ହାଲୁକା କୁହୁଡ଼ି ହେବାର ସମ୍ଭାବନା ରହିଛି। ବିଶେଷ କରି ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ପୁରୀରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ, ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଲା। ବର୍ତ୍ତମାନ ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବା ବେଳେ ଓଡ଼ିଶାରେ ବର୍ତ୍ତମାନ ପାଗ ଶୁଖିଲା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜିଠୁ ବଢ଼ିବ ରାତି ତାପମାତ୍ରା। ଆସନ୍ତା 4 ଦିନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଏହାର ପ୍ରଭାବରେ ଶୀତ କମିଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ନେପାଳ ଭାରତ ସୀମାରେ 72 ଘଣ୍ଟା ପାଇଁ ପଡ଼ିଲା ତାଲା, ଯିବା ଆସିବା ପୁରା ବନ୍ଦ। କାହିଁକି ନିଆଗଲା ଏତେ ବଡ଼ ନିଷ୍ପତ୍ତି? ଭାରତର ପଡ଼ୋଶୀ ଦେଶ ନେପାଳରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 5 ତାରିଖରେ ସଂସଦୀୟ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ଭାରତ ନେପାଳ ସୀମାକୁ 72 ଘଣ୍ଟା ପାଇଁ ବନ୍ଦ କରିବାକୁ ଏକ ଚୁକ୍ତି ହୋଇଛି। ଭାରତୀୟ ସମସ୍ତ ସୀମା ବଳ ଏବଂ ନେପାଳ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟରେ ଏହି ଡିଆଇଜି ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷ ସୀମାର ସୁରକ୍ଷାକୁ ଆହୁରି ମଜବୁତ କରିବାକୁ ସହମତ ହୋଇଥିଲେ, ଯାହାଦ୍ୱାରା ଅନୁପ୍ରବେଶକାରୀମାନେ ନେପାଳରେ ନିର୍ବାଚନକୁ ବାଧା ଦେଇପାରିବେ ନାହିଁ। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢୁଛି ସୁନା ଦର। ହୁ ହୁ ହୋଇ ବଢୁଛି ସୁନା ଓ ରୂପା ଦର। 24 କ୍ୟାରେଟ ସୁନାର ଦାମ 1310 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,58,060 ଟଙ୍କା ହୋଇଛି। ଗତକାଲି ଏହା 1,56,750 ରହିଥିଲା। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 1,44,900 ଟଙ୍କା ହୋଇଛି। ଆଜି 1200 ଟଙ୍କା ଦର ବୃଦ୍ଧି ପାଇଛି। ଗତକାଲି 22 କ୍ୟାରେଟ ସୁନା 1,43,700 ଟଙ୍କା ରହିଥିଲା। ଅନ୍ୟପଟେ ରୂପା ଦର 15,000 ଟଙ୍କା ବୃଦ୍ଧି ପାଇଛି। କିଲୋଗ୍ରାମ ପିଛା ରୂପା ଦର ଆଜି 3 ଲକ୍ଷରେ ପହଞ୍ଚିଛି। ଗତକାଲି 2,85,000 ଟଙ୍କା ରହିଥିଲା।
ବଜାର ବିଶ୍ଳେଷକଙ୍କ ମତରେ ରୂପା ମୂଲ୍ୟରେ ସାମ୍ପ୍ରତିକ ବୃଦ୍ଧି ମୁଖ୍ୟତଃ ଶିଳ୍ପ ଚାହିଦା ଦ୍ୱାରା ଚାଳିତ ନୁହେଁ, ବରଂ ଏହା ମୁଖ୍ୟତଃ ଅନୁମାନିକ କ୍ରମ ଦ୍ୱାରା ଚାଳିତ। ପରବର୍ତ୍ତୀ ଖବର, ସୋମବାର ଠାରୁ ଆରମ୍ଭ ହୋଇଛି ନୂଆ ସପ୍ତାହ, ଜାଣନ୍ତୁ କେବେ ରହିବ ବ୍ୟାଙ୍କ ଛୁଟି। ଆଜି 10 ଫେବୃଆରୀରୁ ଆରମ୍ଭ ହୋଇଛି ଦ୍ୱିତୀୟ ସପ୍ତାହ। ଏହି ସପ୍ତାହରେ ସମ୍ପୂର୍ଣ୍ଣ ଦେଶର ବ୍ୟାଙ୍କ କେବଳ 2 ଦିନ ବନ୍ଦ ରହିବାର ଅଛି। 14 ଫେବୃଆରୀ ମାସର ଦ୍ୱିତୀୟ ଶନିବାର ଏବଂ 15 ଫେବୃଆରୀ ରବିବାର ଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ମାସର ଲିଷ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ଲାଗି ପ୍ରାୟ ଛୁଟି ଲିଷ୍ଟ ଜାରି କରିଛି। ଏଥିରେ ଦ୍ୱିତୀୟ ଶନିବାର ଓ ଚତୁର୍ଥ ଶନିବାର ଏବଂ ସମସ୍ତ ରବିବାରରେ ବ୍ୟାଙ୍କ ଛୁଟି ସାମିଲ ରହିଛି। ଦେଶର କିଛି ଭାଗରେ ମହାଶିବରାତ୍ରି ଅବସରରେ ବ୍ୟାଙ୍କ ବନ୍ଦ ରହିଥାଏ, ଯାହା ଏଥର 15 ଫେବୃଆରୀରେ ପାଳନ କରାଯିବ। କାରଣ ଏଥର 15 ଫେବୃଆରୀ ରବିବାର ପଡୁଛି, ଏଥିଲାଗି ବ୍ୟାଙ୍କ ଅଲଗା ବନ୍ଦ ରହିବ ନାହିଁ। ପରବର୍ତ୍ତୀ ଖବର, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, ଅନଲାଇନରେ ହେବେ ଅଭିଯୋଗ ସମାଧାନ। ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକରେ କମିବ କାଗଜପତ୍ରରେ କାରବାର। ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା। କାରଣ ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକ ହେବ ଡିଜିଟାଲାଇଜେସନ। ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ। ମାନୁଆଲି ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗଭର୍ଣ୍ଣାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ ହେବ। ସମସ୍ତ ପ୍ୟାକ୍ସ ସେମାନଙ୍କର ବାର୍ଷିକ ରିଟର୍ଣ୍ଣ ଓ ରିପୋର୍ଟ ଗୁଡ଼ିକର ଇ ଫାଇଲିଂ କରିବେ। ଇ ତଦନ୍ତ ଓ ଇ ଅଡିଟ୍ କରାଯିବ। ଏଣିକି ଚାଷୀ ଓ ଉପଭୋକ୍ତାମାନଙ୍କର ସମବାୟ ସମିତି ସମ୍ପର୍କରେ କିଛି ଅଭିଯୋଗ ଥିଲେ ତାହା ସେମାନେ ଅନଲାଇନରେ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ପ୍ରଶାସନ, ଡାକ୍ତରଙ୍କୁ ମିଳିଲା ହସ୍ପିଟାଲରୁ କୁକୁର ଘଉଡ଼ାଇବା ପାଇଁ ଦାୟିତ୍ୱ। ରାଜସ୍ଥାନର ଜୟସଲମେର ଜିଲ୍ଲାରେ ସବୁଠାରୁ ବଡ଼ ସରକାରୀ ହସ୍ପିଟାଲ ସରକାରୀ ଜବାହର ହସ୍ପିଟାଲରେ କୁକୁର ହଟାଇବା ଅଭିଯାନ ଚାଲିଛି। ହସ୍ପିଟାଲ ପ୍ରଶାସନ ଦ୍ୱାରା ଜାରି ଏକ ନିର୍ଦ୍ଦେଶ ଆଲୋଚନାର ବିଷୟ ପାଲଟିଛି। ବୁଲା କୁକୁରଙ୍କ ଗତିବିଧିକୁ ରୋକିବା ପାଇଁ ହସ୍ପିଟାଲ ପ୍ରଶାସନ କୁକୁର ହଟାଇବା ଅଭିଯାନ ପାଇଁ ଜଣେ ଦନ୍ତ ଚିକିତ୍ସକଙ୍କୁ ନୋଡାଲ ଅଧିକାରୀ ଭାବରେ ନିଯୁକ୍ତ କରିଛି। ଏହି ନିଷ୍ପତ୍ତି ରୋଗୀ ସୁରକ୍ଷା ସହିତ ଜଡ଼ିତ ହୋଇଥିଲେ ମଧ୍ୟ ଏହାର ଅନନ୍ୟ ଆଭିମୁଖ୍ୟ ଜନସାଧାରଣଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.